ନିଶ୍ଚିନ୍ତକୋଇଲି ବ୍ଲକ ନେମାଳା ଥାନା ଅଧୀନ କଳମଶ୍ରୀ ପଞ୍ଚାୟତ ଲେଣ୍ଡୁରା ଭଗବାନପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗ୍ରାମର ଜଣେ ବୃଦ୍ଧାଙ୍କୁ ହତ୍ୟା ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ବୃଦ୍ଧଙ୍କୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଲେଣ୍ଡୁରା ଭଗବାନପୁର ଗ୍ରାମର ଜୁଲିଆ ଭୋଇ ଉକ୍ତ ଗ୍ରାମର ଜଣେ ବ୍ୟକ୍ତିଙ୍କ ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ପୂର୍ବରୁ ବିବାଦ ଲାଗି ରହିଥିଲା। ଶୁକ୍ରବାର ବିଳମ୍ବିତ ରାତ୍ରିରେ ଉକ୍ତ ବ୍ୟକ୍ତି ଜଣକ ଜୁଲିଆଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ପୋଡ଼ି ଯାଉଥିବା ଅବସ୍ଥାରେ ଜୁଲିଆଙ୍କ ଚିତ୍କାର ଶୁଣି ଗ୍ରାମ ଲୋକେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ସିଏ ତ ତାଙ୍କର ପୁରା ବର୍ନ ହେଇକି ଆସିଥିଲେ, ପୁରା ମାନେ କଣ୍ଡିସନ୍ ସିରିୟସ୍ ଅଛି। ତ ଆମର ଏଠି ପ୍ରାଇମେରୀ ଟ୍ରିଟମେଣ୍ଟ ଯେତିକି କରିବା କଥା କରିଲୁ, ତାପରେ କଟକ ରେଫର କରୁଛୁ। ଆଉ କଣ୍ଡିସନ୍ ସିରିୟସ୍ ଅଛି, କ୍ରିଟିକାଲ୍ କଣ୍ଡିସନ୍ ଅଛି। ସେଇଟା ତ ମୁଁ କହିପାରିବିନି, ତାଙ୍କର ପରେ ପୋଲିସ କେସ୍ ହେଇକି ତାଙ୍କର ଯାହା ହେବ। ବୁଝିଲେ? ଆମର ତ ଟ୍ରିଟମେଣ୍ଟ ପାର୍ଟଟା, ଆମେ ଟ୍ରିଟମେଣ୍ଟ ଯେତିକି କରିବା କଥା କରିଦେଇଛୁ ଆଉ।
ନିଶ୍ଚିନ୍ତକୋଇଲିରୁ ଫଲୁଣି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।